ବ୍ରାଣ୍ଡେଡ ଓ ଜେନେରିକ ଔଷଧ କ'ଣ? ବ୍ରାଣ୍ଡେଡ ଔଷଧ ଏତେ ମହଙ୍ଗା ଏବଂ ଜେନେରିକ ଔଷଧ ଏତେ ଶସ୍ତା କ'ଣ ପାଇଁ ହୋଇଥାଏ? ଆଉ ଏମାନଙ୍କ ମଧ୍ୟରେ ପାର୍ଥକ୍ୟ କ'ଣ? ନିଶ୍ଚିତ ରୂପେ ଆପଣମାନେ ବି ଏହି ବିଷୟରେ ଜାଣିବାକୁ ଚାହୁଁଥିବେ। ତେବେ ଆପଣ ନିଶ୍ଚିତ ଭାବରେ ବଜାରରେ ଦେଖିଥିବେ ଯେ ଆଜିକାଲି ଜେନେରିକ ଏବଂ ବ୍ରାଣ୍ଡେଡ ଦୁଇ ପ୍ରକାରର ଔଷଧ ଉପଲବ୍ଧ। ଔଷଧ ପ୍ରତ୍ୟେକ ପରିବାରର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହୋଇଯାଇଛି। ଅଧିକାଂଶ ପରିବାରରେ ଜଣେ ବ୍ୟକ୍ତି ପ୍ରତିଦିନ ଔଷଧ ଖାଉଥିବେ। ତେବେ ଆସନ୍ତୁ ଜାଣିବା ବ୍ରାଣ୍ଡେଡ ଓ ଜେନେରିକ ଔଷଧ ମଧ୍ୟରେ ପାର୍ଥକ୍ୟ କ'ଣ। ବଜାରରେ ଦୁଇ ପ୍ରକାରର ଔଷଧ ଉପଲବ୍ଧ। ଏହି ଦୁଇଟି ମଧ୍ୟରେ ପାର୍ଥକ୍ୟ କହିବା ପୂର୍ବରୁ ଜାଣିବା କିପରି ତିଆରି ହୁଏ ଔଷଧ। ଔଷଧ ବିଭିନ୍ନ ରାସାୟନିକ ମିଶ୍ରଣ ଦ୍ୱାରା ପ୍ରସ୍ତୁତ କରାଯାଏ। ଯେକୌଣସି ଯନ୍ତ୍ରଣାକୁ ଉପଶମ କରିବା ପାଇଁ ଔଷଧକୁ ବ୍ୟବହାର କରାଯାଏ। ଯେତେବେଳେ ଏହି ଔଷଧ ଏକ ବଡ଼ କମ୍ପାନୀ ଦ୍ୱାରା ପ୍ରସ୍ତୁତ ହୁଏ, ସେତେବେଳେ ଏହାକୁ ବ୍ରାଣ୍ଡ ଔଷଧ ବୋଲି କୁହାଯାଏ। ଆଉ ଯେତେବେଳେ ଏକ ଛୋଟ କମ୍ପାନୀ ସମାନ ପଦାର୍ଥ ମିଶ୍ରଣ କରି ଔଷଧ ତିଆରି କରେ, ସେତେବେଳେ ଏହାକୁ ବଜାରରେ ଜେନେରିକ ଔଷଧ ବୋଲି କୁହାଯାଏ। ଏହି ଦୁଇଟି ଔଷଧ ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ, କେବଳ ନାଁ ଏବଂ ବ୍ରାଣ୍ଡ ପାର୍ଥକ୍ୟ। ସବୁ ଔଷଧ କେମିକାଲ ସଲ୍ଟରେ ତିଆରି ହୋଇଥାଏ। ଏହାକୁ ଅଲଗା ଅଲଗା ରୋଗ ପାଇଁ ତିଆରି କରାଯାଏ। ପାରାସିଟାମଲକୁ ଜ୍ୱର, ଥଣ୍ଡା ରୋଗ ପାଇଁ ବିକ୍ରି କରାଗଲେ ଏହାକୁ ଜେନେରିକ ଔଷଧ ବୋଲି କୁହାଯାଏ। ଯଦି ବ୍ରାଣ୍ଡ ଔଷଧ କ୍ରୋସିନ୍ ନାଁରେ ବିକ୍ରି କରାଯାଏ, ତାହେଲେ କମ୍ପାନୀର ବ୍ରାଣ୍ଡେଡ ଔଷଧ ବୋଲି କୁହାଯାଏ। ଥଣ୍ଡା, ଜ୍ୱର, ଖାସ ପାଇଁ ଜେନେରିକ ଔଷଧ 1.5 ଟଙ୍କା ପର୍ଯ୍ୟନ୍ତ ପ୍ରତି ଟ୍ୟାବଲେଟ୍ ପିଛା ରହିଛି। ବ୍ରାଣ୍ଡେଡରେ ଏହି ଟ୍ୟାବଲେଟ୍ 1.5 ଟଙ୍କାରୁ 35 ଟଙ୍କା ପର୍ଯ୍ୟନ୍ତ ରହିଛି। ଜେନେରିକ ଔଷଧକୁ ନେଇ ଭାରତ ଓ ବିଦେଶରେ ବହୁତ ପାର୍ଥକ୍ୟ ରହିଛି। ସରକାରୀ ହସ୍ପିଟାଲରେ ମିଳୁଥିବା ଔଷଧର ଦାମରେ ବି ପାର୍ଥକ୍ୟ ରହିଛି। ଔଷଧରେ ଥିବା ପ୍ରିଣ୍ଟ ଓ କିଣା ବେଳେ ପାର୍ଥକ୍ୟ ରହିଛି। ଏମିତି ସମୟରେ ସରକାରଙ୍କୁ ପ୍ରତି ଔଷଧ ଦର ଆଭରେଜ ରେଟ୍ ରଖିବା ନିହାତି ଜରୁରୀ। ଜେନେରିକ ଔଷଧ ବ୍ରାଣ୍ଡେଡ ବି ରହିଛି। ଗୋଟିଏ କମ୍ପାନୀ ଜେନେରିକ ଓ ବ୍ରାଣ୍ଡେଡ ଔଷଧ ତିଆରି କରନ୍ତି, ହେଲେ ତାର ଦାମ ସବୁ ଅଲଗା ଅଲଗା ରହିଥାଏ। ବଡ଼ ବଡ଼ କମ୍ପାନୀ ପାଖରେ ବଡ଼ ବଡ଼ ରୋଗ ଯେପରିକି HIV, lungs cancer, liver cancer ଭଳି ରୋଗର ଔଷଧ ବଡ଼ ବଡ଼ କମ୍ପାନୀ ପାଖରେ ରହିଛି। ସେମାନେ ଏହାକୁ ଅଲଗା ଅଲଗା ବ୍ରାଣ୍ଡରେ ବିକ୍ରି କରୁଛନ୍ତି। ବ୍ରାଣ୍ଡେଡ ଔଷଧ ପାଇଁ 10ରୁ 15 ବର୍ଷ ମଧ୍ୟରେ 5600 କୋଟି ଟଙ୍କା କମ୍ପାନୀ ଖର୍ଚ୍ଚ କରେ। ଗୋଟିଏ ପ୍ରକାର ଔଷଧକୁ ବିଭିନ୍ନ କମ୍ପାନୀ ବନାନ୍ତି, କିନ୍ତୁ ଏହାକୁ ପ୍ରଚାର ପ୍ରସାର କରିବା ପାଇଁ କମ୍ପାନୀ ଅନେକ ଗୁଡ଼ିଏ ଷ୍ଟାଫ୍ ରଖିଥାଏ। ମେଡିକାଲ ରିପ୍ରେଜେଣ୍ଟେଟିଭ ମାନେ ଡାକ୍ତରଙ୍କ ପାଖକୁ ଯାଇ ସେମାନଙ୍କ କମ୍ପାନୀର ମେଡିସିନ ନେବା ପାଇଁ କୁହନ୍ତି। ବଡ଼ ବଡ଼ କମ୍ପାନୀ ତାର ମେଡିସିନର ପ୍ରଚାର ପ୍ରସାର ପାଇଁ ଫିଲ୍ଡ ଷ୍ଟାଫ୍ 5000ରୁ ଉର୍ଦ୍ଧ୍ୱ ରଖିଥାଏ। ଜେନେରିକ ଔଷଧ ବ୍ରାଣ୍ଡେଡ ଔଷଧଠାରୁ ବହୁ ଗୁଣରେ ଶସ୍ତା। ଫାର୍ମା କମ୍ପାନୀ ବ୍ରାଣ୍ଡେଡ ଔଷଧର ରିସର୍ଚ୍ଚ, ବିଜ୍ଞାପନରେ ଆଡଭର୍ଟାଇଜ ପାଇଁ ବହୁତ ଟଙ୍କା ଖର୍ଚ୍ଚ କରିଥାଏ। Bureau report, Swadhika news.